ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନିନୁସାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସମକୁ ସ୍ୱାଗତ। ଆଉ ଏଇଟା ନା ବହୁତ ଦିନ ଭିଡ଼ିଓ ଛାଡ଼ୁଛେ, ଆଉ ଏଇ ଭିଡ଼ିଓ ନା ଟିକେ ଲମ୍ବା ହେବା, ତ ବିନା ସ୍କିପ୍ କରି କରି ଇ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଆମେ ନା ଦାରିଙ୍ଗବାଡ଼ି ଯାଇଥିଲୁ, ଆଉ ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ରେ ରହିଥିଲୁ, ବହୁତ ମଜା ଲାଗଲା। ତ ଏଇଥିରେ ନା ଇକୋ ରିଟ୍ରିଟ୍ର ପୁରା ଫୁଲ୍ ଭିଡ଼ିଓ ଅଛି, ପୁରା ଏଣ୍ଟ୍ରି ଗେଟ୍ ନୁ ଧରିକରି ସବୁ ଜିନିଷ୍ ଅଛି, କେନ୍ତା କାଣା ତାର ଭିତର ଅଛି, ବେମ୍ବୁ ହାଉସ୍ ମାନେ କେନ୍ତା ଅଛି, କାଣା ଫେସିଲିଟିସ୍ ଅଛି, ବୁକିଂ କେନ୍ତା କରବେ, କେତେ ପଇସା ଲାଗ୍ବା, ଇ ସବୁ ଭିଡ଼ିଓରେ ମୁଇଁ କହିଦେଇଛେ। ଆଉ ଦେଖୁନ୍, ଏଇଟା ତାର ଏଣ୍ଟ୍ରି ଗେଟ୍ ହେଲା। ଏଣ୍ଟ୍ରି ଗେଟ୍ ଏଟା ସବୁନୁ ପ୍ରିମିୟମ୍ ବି କ୍ୱାଲିଟିର ଅଛେ, ଆଉ ଟିକେ କମ୍ ଲୋଏଷ୍ଟ ପ୍ରାଇସ୍ର କ୍ୱାଲିଟି ବି ଅଛେ। ଡିଲକ୍ସ ରୁମ୍ ଯେନ୍ଟା କହେସନ୍, କପଲ୍ ମାନଙ୍କର୍ ଲାଗି ବି ଅଛେ ଆଉ ଫ୍ୟାମିଲି ରୁମ୍ ବି ଅଛେ। ତ ମାହୋଲଟା ପୁରା ବହୁତ ଭଲ୍ ଲାଗ୍ସି ସେନୁ, ମାନେ ୱେଦର ତ ବହୁତ ଭଲ୍ କରିଥିଲା। ମାନେ ଶୀତ ମାନେ ନଭେମ୍ବର ମାସରୁ ଷ୍ଟାର୍ଟ ହେସି ଯେ ନା ଏଇଟା ଫେବୃଆରୀ ମାସ ତକ୍ ଏ ବେମ୍ବୋ ହାଉସ୍ ମାନେ ଏମାନେ ରଖିଥିସନ୍। ଆଉ ସୁବିଧା ବି ବହୁତ ଭଲ୍ ଥିଲା ଦେଖୁନ୍। ତ ଚାଲୁନ୍ ଏଣ୍ଟ୍ରି କର୍ମା ଏଇ ବେମ୍ବୋ ହାଉସ୍କେ। ତ ଦେଖୁନ୍, ସୁବିଧା ଏନ୍ତା ଅଛେ, ମାନେ ତାର ଗୁଟେ ହଲ୍ ଟାଇପ୍ର ଅଛେ, ଗୋଟେ ଦୁଇଟା ଚେୟାର ପଡ଼ିଥିଲା, ମାନେ ସକାଲୁ ଉଠିକରି ବସବାର୍ ଲାଗି। ଆଉ ଏଇଟା ହେଲା ତାର ଭିତରେ ସୋଫା ପଡ଼ିଛେ, ମାନେ ସବୁ ଦେଇଛନ୍, ଗିଜର ବି ଥିଲା, ରୁମ୍ ହିଟର ବି ଥିଲା। ଆଉ ଦେଖୁନ୍, ମାନେ କେତେ ନିଟ୍ ଆଣ୍ଡ କ୍ଲିନ୍, ପୁରା ବହୁତ ସଫା କରିକରି ରଖିଥିଲେ ଏମାନେ। ଆଉ ଭିତରେ ନା ରୁମ୍ ହିଟର ନା ଚଲାଲେ ବି ବହୁତ ଭଲ୍ ଲାଗୁଥିଲା। ଆମେ ଏଇଟା ଜିରୋ ନାଇଟ୍ ସେଲିବ୍ରେସନ୍ ଲାଗି ଯାଇଥିଲୁ ବେଲେ ହେ ଦିନ ଏଇଟା ବହୁତ ବଡ଼ ପ୍ରୋଗ୍ରାମଟେ ହଉଥିଲା। ଆଉ ସବୁଦିନ ଏନ୍ତା କଲଚରାଲ ପ୍ରୋଗ୍ରାମ ମାନେ ହେସି, ମାନେ ଦାରିଙ୍ଗବାଡ଼ିର କନ୍ଧମାନଙ୍କର ଟ୍ରେଡ଼ିସନାଲ୍ ସଙ୍ଗରେ ଡାନ୍ସ ହଉଥିଲା। ତ ଆମେ ଟିକେ ଏଇଟା ଫଟୋ ନେଇ ଯାଏସୁ କହିଲୁ ଦୁଇ ଲୋକ, ଆଉ ମାନେ ବାହାରିଆ ଚେୟାରରେ ଦୁଇ ଲୋକ ଫଟୋ ନେଇଗଲୁ। ଆଉ ଚାଲୁନ୍ ଆଗକେ ଆଉ ବି ବହୁତ ଭଲ୍ ଭଲ୍ ଜିନିଷ୍ ଅଛେ, ଆପଣ ଦେଖିବେ, ବହୁତ ମଜା ଲାଗ୍ବା। ତ ଏଇଟା ମୁଇଁ ସବୁଆଡ଼େ ଟିକେ ଦେଖେଇ ଦେସି ଆପଣମାନଙ୍କୁ କହିଲି, କେନ୍ତା ଡେକୋରେସନ୍ କରିଛନ୍ ଦେଖୁନ୍। ଆଉ ନାଇଟ୍ରେ ଡିନର୍ ଯିଏ କରବେ ସେନୁ ସବୁ ସୁବିଧା ଥିଲା, ସୁପ୍ ବି ଥିଲା, ଯିଏ ଜାଣା ଖାଇବା ସବୁ ବ୍ୟବସ୍ଥା କରାଯାଇଥିଲା। ତ ଆମେ ଗଲୁ କି ନା ଡାନ୍ସ ସରିଗଲା, ତ ଏଇଟା ଦୁଇ ଲୋକ ଟିକେ ଫଟୋ ହେଇଯାଏସୁ କହିଲୁ। ଆଉ ଦୁଇ ଲୋକ ଏଇଟା ଫଟୋ ହେଇଯାଇଛୁ। ଆଉ ଇନୁ ନା ସବୁ ଆଭେଲେବୁଲ୍ ଥିଲା, ଯିଏ ଜାଣା ଚାହେବା ସେଇ ସବୁ ଜିନିଷ୍ ଆଭେଲେବୁଲ୍ ଥିଲା। ତ ଚାଲୁନି ଉପରକେ ଯିମା ଆଉ କେନ୍ତା ଡେକୋରେସନ୍ ହେଇଛେ ଦେଖିବେ।
Hello, hello.
ହାଏ, ଇନୁ ଦେଖ, ପୁରା ମସ୍ତ ଜାଗା ଅଛି।
Hello, hello. Hello.
ତମେ ଥ, ତମେ ଥ।
Dina, denge denge injine, injine. Ri, ri, na.
ସେ ଭିତରେ ନା ଏଇଟା ପାହାଡ଼ ଟାଇପ୍ର ଅଛି ଯେ ପୁରା ସବୁଆଡ଼େ ସେ ପାହାଡ଼ ଉପରେ ଛୋଟ ମାନେ ଲିଚୁ ଲାଇଟ୍ ସଜା ଯାଇଛେ ଦେଖୁନ୍, ଯେନ୍ତା କି ଝୁଲଝୁଲିଆ ପୋକ୍ ମିତାଲି ମାନେ ଦିଶୁଥିଲେ। ଆଉ ପବନ ତ ଏତେ ମସ୍ତ ଦଉଥିଲା ଯେ ନା କହୁନ, ଶୀତ ମାସେ ଫେର୍ ପବନ ଆଉ ଏତେ ପିସ୍ ଲାଗୁଥିଲା ଯେ ଇନୁ ନା ଆବାର୍ ଲାଗି ଆଉ 2 ଦିନ ରହିଯିବାର୍ କେ ମନ ଲାଗୁଥିଲା। ବଟ୍ ପ୍ରାଇସ୍ ଏତେ ଯେ ନା କହୁନ, ଯେନ୍ତା ପ୍ରାଇସ୍ କେ ସେନ୍ତା ଡେକୋରେସନ୍, ସେନ୍ତା ସୁବିଧା ବି ଦେଇଥିଲେ। ପ୍ରାଇସ୍ ମାନେ ଗୋଟେ ଦିନର ପ୍ରାଇସ୍ରେ ନାଇଁ ବାଧେ ବି। ତ ଚାଲୁନ୍ ଆମର୍ ସାଙ୍ଗେ ଏନ୍ଜୟ କରିବେ।
ତାଙ୍କର ରିସେପସନ୍ ଦେଖୁନ୍, ହେନୁ ବି ବହୁତ ଭଲ୍ ଡେକୋରେସନ୍ ହେଇଛେ। ଆମେ ଏନୁ ଜଣକୁ ମିଟ୍ କରବାର୍ ଲାଗି ଆସିଥିଲୁ। ଆଉ ରିସେପସନ୍ରେ ସେମାନେ ପୁରା ଡିଟେଲ୍ସ ବତେଇ ନେଇଛନ୍, କେଭୁ ମାନେ ବୁକିଂ କରିବେ, କେନ୍ତା କାଣା ବୁକିଂ କରିବେ, ମାନେ ୱିକେଣ୍ଡରେ ପ୍ରାଇସ୍ କେତେ ଥିସି, କାଣା ଥିସି, ସବୁ କହିଛନ୍। ତ ସେଟାର ମ୍ୟୁଜିକ୍ ପଲେଇ ଆସିଛେ ବେଲେ ମୁଇଁ ସର୍ଟ ଭିଡ଼ିଓ ସେଟା ଛାଡ଼ିଦେମି, ଆପଣମାନେ କମେଣ୍ଟ କରିବେ ଯଦି। ତ ଏଇଟା ଦେଖୁନ୍, ଏଣ୍ଟ୍ରି ଗେଟ୍ଟା ଇକୋ ରିଟ୍ରିଟ୍ର। ମାନେ ଏଣ୍ଟ୍ରି ଗେଟ୍ ନୁ ଧରିକରି ପୁରା ଲାଷ୍ଟ ତକ୍ ଗୋଟେ ଭିଡ଼ିଓ ଆନି ପକାସି କହିଲି। ଆଉ ପୁରା ସବୁ ଜିନିଷ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଥିଲା, ଆଉ ମାନେ ବହୁତ ବଢ଼ିଆ ପବନ ବି ଦଉଥିଲା। ମାନେ ସେନୁ ତ ଆଉ ଆସବାର୍ ଲାଗି ମନ୍ ନା ଲାଗେ, ଆପଣ ଗୋଟିଏ ଦିନ ରହିବେ ବେଲେ। ବାକି ଇକୋ ରିଟ୍ରିଟ୍ର କଥା ନାଇଁ ଜାନି, ବାକି ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ ନା ବହୁତ ଭଲ୍ ଅଛେ। ତ ରାତି ପୁରା ନା ଆଁଖ୍ ଝଲସି ଯିବା, ଏତେ ବଢ଼ିଆ ଏମାନେ ସବୁଆଡ଼େ ଲିଚୁ ଲାଇଟ୍ ଲଗେଇକରି ବହୁତ ବଢ଼ିଆ କରିଥିଲେ ଯେ। ଆଉ ଡିନରରେ ଏମାନେ ସୁପ୍ ଦଉଥିଲେ, ଆଉ ବି ବହୁତ ଜିନିଷ୍ ଦଉଥିଲେ। ତ ଆମେ ଏତେ ହେଭି ହେଇଯାଇଥିଲା ସକାଲର ଖାନା ଯେ ଆଉ ଡିନର ବି ନାଇଁ କରେନ। ତ ଚାଲୁନ୍, ତ ଏଇଟା ନା ପୁଆଲରେ ଗୋଟେ ଘର ବନେଇଛନ୍, ଯେନୁ କି ଖ୍ରୀଷ୍ଟମାସ ମନା ଯାଉଥିଲା। ଆଉ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟକେ ମଝି ରଖିଛନ୍। ସବୁଆଡ଼େ କଟେଜ ଥାଇକରି ଇନୁ ନା ତାର ଏଣ୍ଡିଙ୍ଗ ଅଛେ। ଆଉ ଦେଖୁନ୍, ପୁରା ପାହାଡ଼ ଉପରେ ହିଁ କଟେଜଟା ବନା ଯାଇଛେ। ତ ସେଥିର୍ଲାଗି ପବନ ବି ବହୁତ ବଢ଼ିଆ ଦଉଥିଲା ଆଉ ମାହୋଲ ବି ବହୁତ ପିସଫୁଲ ଥିଲା। ତ ଇ ପିସଫୁଲ ମାହୋଲରେ ଆଉ ଟିକେ ଏନ୍ଜୟ କରବାର୍ ଲାଗି ଡାନ୍ସ ବି ବହୁତ ଭଲ୍ କରୁଥିଲେ ସମସ୍ତେ। ତ ଚାଲୁନ୍, ଡାନ୍ସର ଏନ୍ଜୟ କର୍ମା ଆଉ ଆମେ ବି ଟିକେ ଡାନ୍ସ କରି ଲାଗ୍ମା।
ଶୀଘ୍ର ଶୀଘ୍ର ଆସନ୍ତୁ, ଶୀଘ୍ର ଶୀଘ୍ର ନାଚନ୍ତୁ।
ଡାନ୍ସ କରିବା କଥା।
ଆପଣମାନେ ବି ଆସନ୍ତୁ ମ୍ୟାଡ଼ାମ, ଏତେ ବଢିଆ ନାଚୁଥିଲେ। ଭଉଣୀମାନେ ଆସନ୍ତୁ। ଓକେ। ଛୋଟ ଛୁଆଟା ଆଉ ଗୋଟେ 500 ଭାରତ ମୁଦ୍ରା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ମାମା। ବଢିଆ, ଏ ଯୋଉ ଭଲ ପାଇବା ରହିଥାଉ ମା, ଏମିତି ଦେଉଥା, ଆମେ ନାଚୁଥିବୁ ବେଶୀ ବେଶୀ, ନାଇଁ କି? ଓକେ, ଲାଇନରେ ଠିଆ ହୁଅନ୍ତୁ, ପୁରା ଲାଇନରେ ଠିଆ ହୁଅନ୍ତୁ। ଭଉଣୀମାନଙ୍କୁ ଗୋଟେ ପିନ୍ଧେଇ ଦିଅନ୍ତୁ ଟପେରି। ଚାଲନ୍ତୁ, ଇଏ ନାଇଁ, ଚଳିବ, ହଁ, ଚଳିବ। ଆଉ ସେ କିଏ ଅଛନ୍ତି? କପିଳ ଭାଇ, ଟିକେ ଟପେରି ନେଇକି ଆସ, ଶୀଘ୍ର ଶୀଘ୍ର ନେଇକି ଆସ, ଡେରି କରନ୍ତୁ ନାହିଁ। ପୁରା ଲାଇନ ଚାଲନ୍ତୁ, ସିଆଡ଼େ ପୁରା ଲାଇନରେ ଠିଆ। ତୁମେ ବସ, ଆଗ ପଟେ ବସ, ସିଆଡ଼େ ଆଗକୁ ମଝିରେ ବସ। ଟିକେ ଲାଇନରେ ଠିଆ ହେଇଯାନ୍ତୁ, ମ୍ୟାଡ଼ାମ ମାନଙ୍କୁ ମଝିରେ ଦିଅନ୍ତୁ ମ୍ୟାଡ଼ାମ। ଆହୁରି ଟପେରେ ଆସୁଛି, ଯେତେ ଜଣ ମ୍ୟାଡ଼ାମ ଭଉଣୀମାନେ ପହଞ୍ଚି ନାହିଁ, ଟିକେ ଏମିତି ନାହିଁ ଶୁଣ। ଆରେ ଆମେ ଗେଷ୍ଟକୁ ଆଗ ରଖିବା, ପରେ ଆମ ଝିଅମାନେ ପଛରେ ରୁହନ୍ତୁ, ନହେଲେ ତଳେ ବସନ୍ତୁ, ବେଟର ହବ। ତଳେ ବସନ୍ତୁ, ଟିକେ ଆଗକୁ ଚାଲନ୍ତୁ, ସିଧା ଲାଇନରେ ଠିଆ ହୁଅନ୍ତୁ। ତମେ ଆଗରେ ବସିବ, ନହେଲେ ମଝି ମଝିରେ ତମେ ଠିଆ ହବ। ଆହୁରି ପହଞ୍ଚି ନାହିଁ, ଟପେରେ ନେଇକି ଆସନ୍ତୁ ଶୀଘ୍ର ଶୀଘ୍ର କପିଳ। ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ରଙ୍ଗବତୀ ଚାଲିବ। ଲାଇନ୍ ନହେଲେ ଟିକେ ଫଟୋଟା ଠିକ ଆସିବ ନାହିଁ। ପ୍ଲିଜ ଟିକେ ଲାଇନ୍ କରନ୍ତୁ, ସିଧା ସିଆଡ଼େ ଯାଏ ଲାଇନ୍ କରନ୍ତୁ। ଭଉଣୀ ଟିକେ ମଝିରେ ଠିଆ ହୁଅନ୍ତୁ, ଚାଲନ୍ତୁ ଆଗକୁ ଟିକେ। ମ୍ୟାଡ଼ାମ ଟିକେ ଚାଲନ୍ତୁ ଆଗକୁ। ସାର୍, ଆପଣ ଟିକେ ପଛକୁ ଆସନ୍ତୁ, ଏପଟେ ଆସନ୍ତୁ। ହଁ, ଧୀରେ ଧୀରେ କିଛି ଆସନ୍ତୁ। ବାସ୍ ବାସ୍, ଲାଇନ୍ରେ ସାର୍, ଲାଇନ୍ରେ ଟିକେ ଟିକେ ଠିଆ ହୁଅନ୍ତୁ। ହଁ, ସିଧା ସିଧା ଠିଆ ହୁଅନ୍ତୁ। ବାସ୍, ଏବେ ଗୋଟେ ସୁନ୍ଦର ଲାଇନ୍ ହେଇଗଲାଣି। ଆଉ ଯୋଉ ଭଉଣୀମାନଙ୍କର ଟପେରି ଯଦି ପହଞ୍ଚି ନାହିଁ, ନିଶ୍ଚିତ ଆମେ ୟା ପରେ ଜଣେ ପିନ୍ଧିକି ଉଠେଇବେ। ଆଉ ଗୋଟେ ସୁନ୍ଦର ସପିଂ ରୁମ୍ରେ ବା ଆମର ମଡେଲ ମାନେ ଯେମିତି ସୁନ୍ଦର ଭାବରେ ଠିଆ ହୁଅନ୍ତି, ଏକ୍ଜାକ୍ଟ ଆପଣମାନେ ଭୁବନେଶ୍ୱର କଟକରେ ସେଇ ସପିଂ ରୁମ୍ରେ ଆଜିର ଆଦିବାସୀ ମଡେଲ ହେଇକି ଅଛନ୍ତି।
କରି, ମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ ମନେଇ କରି ଆମେ ଏଇଟା ବେଡ୍କେ ଗଲୁ। ଆଉ ସକାଲୁ ଇଟା ମୁଇଁ ଜଲ୍ଦି ଉଠି ଯାଇଥିଲି। ଆଉ ଦେଖୁନ୍, ସକାଲର୍ ଭିଉ ତ ଏନ୍ତା ଦିଶୁଥିଲା। ରାତି ପୁରା ଲିଚୁ ଲାଇଟ୍ ଲାଗି ପୁରା ଚକଚକେଇ ଯାଉଥିଲା। ସକାଲେ ବି ବହୁତ ଭଲ୍ ଥିଲା, ପବନ ଦଉଥିଲା। ଆଉ କେତେ କାକର ପଡ଼ିଛେ ଦେଖୁନ୍। ଆଉ ସେଥିରେ ଖାଲି ପାଦେ ଚାଲବାରଟା ଗୋଟେ ଅଲଗା ମଜା। ତ ମୁଇଁ ଜଲ୍ଦି ନା ଉଠି ଯାଇଥିଲି କୁହୁଡ଼ିର ଭିଉ ଦେଖାବାର୍ ଲାଗି। ଆଉ କେନ୍ତା କାଣା ସକାଲେ ଟିକେ ବେଶୀ ଭଲସେ ଦେଖିପାରବେ ନା, ତ ହେଥିର୍ ଲାଗି। ଦେଖୁନ୍, ଏନ୍ତା ଅଛେ ତାର୍ ମାନେ ଜାଗାଟା। ଦେଖିଲେ ତ, ଏଇଟା ହେଲା ରେଷ୍ଟୁରାଣ୍ଟର ଟାଇମିଂ, ମାନେ କେତେବେଲେ କାଣା 7:30 ନୁ 10 ବଜେ ତକ୍ ବ୍ରେକଫାଷ୍ଟ କରିପାରବେ, ଲଞ୍ଚ, ସବୁ ଟାଇମିଂ ଲେଖା ଯାଇଥିଲା। ଆଉ ଟି ଆଉ କଫି ବନାବାର୍ ଲାଗି ନା ଏମାନେ ଦେଇଥିଲେ ଗୋଟେ ଜଗ୍, ଇଲେକ୍ଟ୍ରିକ୍ ଜଗ୍ ଦେଇଥିଲେ। ତ ଏଇଟା ଆମେ ଚାହା କଫି ଟିକେ ପିଇଛୁଁ। ଆଉ ଲଞ୍ଚ, ଡିନର, ବ୍ରେକଫାଷ୍ଟ କରବାର୍ ଲାଗି ତ ରେଷ୍ଟୁରାଣ୍ଟ ପାଖେ ଅଛେ, ସେଟା ବି ଦେଖାମି ଆପଣମାନଙ୍କୁ। ତ ଦେଖୁନ୍ କେନ୍ତା ଥିଲା ଯେ, ମାନେ ସବୁ ଏଇଟା ରୁମ୍ ଭିତରେ। ଆଉ ଏଇଟା ବାଥରୁମ୍ ଦେଖୁନ୍, ବାଥରୁମ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ସେମାନେ ଯେନ୍ତା ହୋଟେଲରେ ଦେସନ୍ ହେନ୍ତା ହିଁ ଦେଇଥିଲେ। ଗୋଟେ ପନିଆଟେ, ବେମ୍ବୁର ପନିଆଟେ ଦେଇଥିଲେ। ତାପରେ ସାବୁନ, ସବୁ ଜିନିଷ୍, ଯିଏ ଯାହା ଚାହେଁବା ସବୁ ଜିନିଷ୍ ସେ ଜାଗାରେ ଥିଲା। ଆଉ ମାନେ ବେମ୍ବୁର ଏଇଟା ବି ଦେଇଥିଲେ, ମାନେ ବ୍ରସ୍ ଦେଇଥିଲେ, ଯେ ଯେତେଟା ଚାହେଁବା। ଆଉ ତ ହେନ୍ତା ହିସାବରେ ଦେଖୁନ୍ ଥିଲା। ତ ମତେ ନା ବୋଟଲ ବହୁତ ପସନ୍ଦ ଆସିଲା, କାଚର ବୋଟଲ ଏଇଟା। ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶିଲା ସେ କାଚର ବୋଟଲ। ତ ଆମେ ଯାଇଥିଲୁ ତାଙ୍କର ସିନିୟର ଅଫିସର ଯେନ୍ RI ନାଇଁ ଥିସନ୍ କେ, ତାଙ୍କର ମିସେସ୍ ସାଙ୍ଗେ। ତ ବହୁତ ଏନ୍ଜୟ କଲୁ। ତାପନେ ବି ବହୁତ ଭଲ ଟିଚର। ଦେଖିଲେ ମାନେ କେନ୍ତା କାଣା ଅଛେ ଯେ ହାଉସ୍ ଭିତର, ବେମ୍ବୋ ହାଉସ୍ କେନ୍ତା ଅଛେ ଯେ। ତ ଚାଲୁନ୍, ଏବେ ରେଷ୍ଟୁରାଣ୍ଟ କେନ୍ତା କାଣା ଅଛେ ଦେଖମା। ଆଉ ଏଇଟା ବ୍ରେକଫାଷ୍ଟ କରବାର୍ ଲାଗି ଆମେ ବାହାରି ଯାଇଥିଲୁ ନ। ତ ଇନ ବ୍ୟାଡମିଣ୍ଟନ ଖେଲବାର୍ ଲାଗି ବି ଜାଗା ଅଛେ। ଆଉ ଛୁଆମାନେ ଏଇଟା ବ୍ୟାଡମିଣ୍ଟନ ଖେଲୁଥିଲେ, ଆମେ ଯାର୍ ସାଙ୍ଗେ ଯାଇଥିଲୁ। ଆଉ ମାନେ ସାଇକ୍ଲିଂ କରବାର୍ ଲାଗି ବି ଜାଗା ଅଛି।
Say hi.
Hi, hi, good morning.
ମାନେ ଏ ଡ୍ରେସ୍ କେ ଗାଧେଇକିନା ଏ ଡ୍ରେସ୍ ପିନ୍ଧିଦେଲ ନା?
ଆଉ କେନୁ ଆଣିଛୁ ଯେ ପିନ୍ଧମୁ?
ସେ ଚପଲର ପୁରା ଅବସ୍ଥା।
ଚାଲନ୍ ଦେଖମା ରେଷ୍ଟୁରାଣ୍ଟ କେନ୍ତା ଅଛେ ଆଉ କାଣା କାଣା ମିଲୁଛେ ଯେ। ତ ଗୁଟେ ରାତ ରହିକରି ସକାଲ ପାଇଲାକେ ଆମେ ଏଇଟା ବ୍ରେକଫାଷ୍ଟ ଖାଇ ଆସିଲୁ। ଦେଖୁନ୍, ବ୍ରେକଫାଷ୍ଟରେ ଏତେ ମସ୍ତ ମସ୍ତ ଜିନିଷ୍ ଆଉ ଏତେ ହେଲ୍ଦି ଥିଲା ଯେ ନା କହୁନ, ଟିକେ ବି ମିର୍ଚା ମସଲା ନାଇଁ ଥାଇ, ବାକି ବହୁତ ସାଧା ଥିଲା। ତ ବ୍ରେକଫାଷ୍ଟରେ ଏମାନେ ଦଉଥିଲେ ଇଟଲି, ଇଟଲି ସାଙ୍ଗେ ତିନିଟା ଚଟନି ଥିଲା, ସାମ୍ବର ଆଉ ବି ବାକି ଚଟନି, ଏଇଟା ପୁଡ଼ି ଦେଉଥିଲେ, ଆଉ ପୋହା ଆଉ ବିରି ବରା, ଏମିତି ଚଟନି, ତାର୍ ସାଙ୍ଗେ ଘୁଗୁନି ଦଉଥିଲେ। ସବୁ ଜିନିଷ୍ ଦେଖୁନ୍ ଅଛେ। ଆଉ ଯିଏ ଜାଣା ଖାଇବା, ଛୁଆମାନଙ୍କର ଲାଗି ଚାଉମିନ ଆଉ ମାନେ ପାସ୍ତା ବି ଥିଲା। ଆଉ ବହୁତ ଭଲ୍ ଲାଗୁଥିଲା। ଆଉ ହେଲ୍ଦି ଫୁଡ଼ରେ ଏମାନେ ଦଉଥିଲେ ଦେଖୁନ୍ ଅଣ୍ଡା, ଅଣ୍ଡାର ସାଙ୍ଗେ ଆଉ ବି ବହୁତ ଜିନିଷ୍ ଥିଲା। ଚାଲୁନ୍ ଆଗକେ ଦେଖଉଛେଁ, ଦେଖୁଥାଉନ୍, ବହୁତ ବଢ଼ିଆ ଲାଗ୍ବା। ତାଙ୍କର ତ ଡେକୋରେସନ୍ ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ କରିଥିଲେ ଯେ ନା କହୁନ, କେନ୍ସିନୁ ବି ଟିକେ ମଇଲା ନାଇଁ ଆଉ ପୁରା ହାଇଜେନିକ୍ ପୁରା ଥିଲା ସବୁ ଜିନିଷ୍। ଆଉ ଦେଖୁନ୍, ହେଲ୍ଦି ଫୁଡ଼ରେ ଏମାନେ ତ ଫାଷ୍ଟ ଅଣ୍ଡା ଦେଖିଲେ। ଆଉ ସବୁ ଜିନିଷ୍ ଖାଇବାରଟା ଥିଲା ଯେ ହେଲ୍ଦି ନେମି ବୋଲବା ହେଲ୍ଦି ବି ଖାଇପାରବା ଆଉ ମାନେ ନର୍ମାଲ ବ୍ରେକଫାଷ୍ଟ ବି କରିପାରବା। ତ ଫ୍ରୁଟ୍ସ ବି ଥିଲା ଆଉ ଚନା ମୁଗ ବୁତରେଇ କରି ବି ଥିଲା ଚାଟ୍ ଭଳିଆ ଖାଇବାର୍ ଲାଗି। ତ ଆମେ ଆଣିଲୁ ତରଭୁଜ ଆଉ ଜୁସ୍ ବି ଆଭେଲେବୁଲ୍ ଥିଲା ଆଉ ବ୍ରେଡ୍ ବି ଥିଲା, ଏଗ୍ ବି ଥିଲା, ସବୁ ଜିନିଷ୍ ଥିଲା, ଯିଏ ଯାହା ଖାଇପାରବା। ଆଉ ଦେଖୁନ୍, କର୍ନଫ୍ଲେକ୍ସ ବି ଥିଲା ଆଉ ଇନୁ ମିଲ୍କ ବି ଥିଲା।
ଆଉ କଫି ବି ଥିଲା, ଆଉ ନ୍ୟାଚୁରାଲ୍ କଫି ପୁରା। ତ ଆମେ ନା ଆଲକାଲାଇନ୍ ୱାଟର୍ ବନେଇଥିଲେ ଏମାନେ। ଆଲକାଲାଇନ୍ ୱାଟର୍ ପିଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଆଉ କେନ୍ତା ପ୍ରକାର ଆଲକାଲାଇନ୍ ୱାଟର୍ ବନେଇଥିଲେ ଦେଖୁନ୍, ସବୁ ଦେଇଛନ୍, ମାନେ କାଙ୍କେର, ଗାଜର ମିଶେଇକରି, ଆଉ ବି କିଛି କିଛି ଥିଲା ଫ୍ରୁଟ୍ସ ମାନେ ମିଶେଇକରି ଗୋଟେ ଆଲକାଲାଇନ୍ ୱାଟର୍ ବନେଇଥିଲେ। ଆଉ ଦେହର୍ ଲାଗି ତ ଆଲକାଲାଇନ୍ ୱାଟର୍ କେତେ ଭଲ୍ ଏ ଜାନିଛନ୍। ତ ମୁଇଁ ଆଲକାଲାଇନ୍ ୱାଟର୍ ପିଇଲି ଆଉ ମ୍ୟାଡ଼ାମ୍ ଜୁସ୍ ପିଇଲେ। Alkaline water.
ଟିକେ ବୁଲେଇ ଦଉଛେ। ମତେ ବି ପଠାବେ ଭିଡ଼ିଓ ମାନେ।
ସବୁ ଦେଖିବେ ଆପଣ। କେନ୍ କହୁନ୍?
କେନ୍?
ମନିଟାଇଜେସନ୍ ହେଲା ନା?
ହେଟା ଖାଇଦିଅନ୍, ଖାଇଦିଅନ୍, ତାପରେ କାଣା?
କାଢ଼ୁନ୍। ହେଇଗଲା ମ୍ୟାଡ଼ାମ୍, ହେତେ ଆନ। ମୁଇଁ ଗୋଟେ ହିଁ ଖାଇମି।
ଗୋଟେ ଖାଇବେ?
ହୁଁ।
ହେଲା?
ହୁଁ।
ମୋର୍ ଭଲିଆ କମ୍ ଖାଏସନ୍।
ହେଁ?
ମୋର୍ ଭଲିଆ କମ୍ ଖାଏସନ୍। ଏଇଟା ରାଗ ଏଇନେ ଏକା ଦେଇଦେମି ଉପରେ।
ହଏ।
ରାଗ ହେଇଥିବା ବେଶୀ ନି। ଚାଲ, ଷ୍ଟାର୍ଟ କର। ନିଜେ ନିଜେ। ହଁ, ଭଲ।
ଷ୍ଟାର୍ଟ କରୁଛି। ଖାନା ବହୁତ ଟେଷ୍ଟି ଅଛି। ଆଜ୍ଞା। ସବୁ ଆପଣ ସବୁ ମାନେ ବ୍ରେକଫାଷ୍ଟ ବନାନ୍ତି କି?
ବ୍ରେକଫାଷ୍ଟ ମ୍ୟାଡ଼ାମ୍, ମୋର ସବୁ ଏକା, ମୁଁ ସବୁ ଆସେ ବ୍ରେକଫାଷ୍ଟ ବନାଏ ସବୁ। ଯେତେକ ଆଇଟମ୍ ସବୁ ଲାଗିଛି, ମୁଁ ଏକା ସବୁ ବନାଏ।
ଏକା ସବୁ ବନେଇଛନ୍ତି। ବହୁତ ଟେଷ୍ଟି ଅଛି।
Thank you madam.
ଖାଇବା ପିଇବା ବହୁତ ଟେଷ୍ଟି ଲାଗିଲା। ନର୍ମାଲ, କିଛି ମିର୍ଚା ମସଲା
ନାଇଁ, କିଛି ନାହିଁ। ସକାଳେ ଏତେ ମିର୍ଚା ମସଲା କିଛି ନାହିଁ। ତାପରେ ଆଜି ସବୁ ଯାକ ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ତା ଦେହରେ ପିଆଜ ରସୁଣ
ମାନେ ସବୁ ୱିଦାଉଟ୍ ଅନିଅନ୍ ଗାର୍ଲିକରେ କରିଛନ୍ତି।
ଆଜ୍ଞା।
ତ ସବୁ ଜାଗା ଦେଖିଲେ ତ ବହୁତ ମସ୍ତ ଅଛେ। ଆଉ ମାନେ ଗୋଟେ ଜିନିଷ ଖାଲି ମିସ୍ କଲି ମୁଇଁ, ମାନେ ଡ୍ରେସ୍ ଯେନ୍ ଗେଟଅପ୍ରେ ଇନୁ ଥିବାର କଥା, ସେ ଗେଟଅପ୍ ଟିକେ ହେଇଥିଲା ଆଉ ଭଲ ଲାଗିଥିତା।
ହଁ, ଏଇଟା ନାଇଁ ଯା ପଛେ
ବାକି ମାହୋଲ ଏତେ ବଢ଼ିଆ ଥିଲା ଯେ ଆଉ ଫ୍ରେଣ୍ଡସ୍ ମାନେ ଏତେ ଭଲ୍ ମିଲିଥିଲେ ଯେ ଆଉ କିଛି ଦରକାର ହିଁ ନା ପଡ଼ଲା।
ବସ୍ ସବୁ ସେ ବାହାରବ।
ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ଭଗବାନ, ଏଟାକେ ହସା ଲାଗୁଛି।
ଆଉ ବାକି ଜିନିଷ ଦେଖୁନ୍ କେନ୍ତା କାଣା ଏମାନେ ଯାଉଛନ୍ ଯେ ହେନ୍ତା ଗୋଟେ ଗାଡ଼ି ଅଛେ ଇନୁ, ଆଉ ସେ ନେଇ ଆସି ଆଉ ଆଇଲା ବେଲେ ନେଇ ଆସି ଆଉ ଗଲା ବେଲେ ନେଇ ବି ଦେସି ଗେଟ୍ ତକ୍।
ଉପରେ ଖେଲୁଛେ। ଉପରେ ଉପରେ। ଭିଉ ଟିକେ ଟିକେ ନେଇଯାଅ।
ମା ଛୁଆ ପୁତାକେ ଧରିକରି ବି ଆସିଛନ୍।
ଯିବା, ଜଲ୍ଦି ଆ, ସାଇକେଲ ରଖିବା।
ଭଗବାନ।
ଆଉ ସବୁ ବହୁତ ବଢ଼ିଆ ଥିଲା, ଖାଇବା ପିଇବା, ବ୍ରେକଫାଷ୍ଟ। ଖାଲି ଆମେ ତ ଗୋଟେ ନାଇଟ୍ ରହିଥିଲୁ, ଆଉ ଗୋଟେ ନାଇଟ୍ରେ ଏତେ ବ୍ୟବହାର, ଷ୍ଟାଫ୍ ମାନଙ୍କ ବ୍ୟବହାର ବହୁତ ଭଲ ଥିଲା। ଆଉ ଫୁଡ଼୍ସ ବି ବ୍ରେକଫାଷ୍ଟରେ ତ ବହୁତ ମାନେ ଏତେ ରାଗ ନାହିଁ, କିଛି ମିର୍ଚା ମସଲା ନାହିଁ, ପୁରା ହେଲ୍ଦି ଫୁଡ଼୍ ଅଛି ସବୁ। ଆଉ ସାଇଟ୍ ସିନ୍ ବି ବହୁତ ବଢ଼ିଆ ଅଛି। ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ବି ବହୁତ ବଢ଼ିଆ ଥିଲା। A+ ଦିଆଯିବ ସବୁକୁ।